ଆମେରିକାରେ ହେବାକୁ ଥିବା ଅନ୍ତର୍ଜାତୀୟ ଜୁନିକର୍ନ ସମ୍ମିଳନୀରେ ଯୋଗଦେବେ ବ୍ରହ୍ମପୁର ସରକାରୀ ମେଡିକାଲ କ୍ୟାମ୍ପସ୍ ହାଇସ୍କୁଲର ୩ ଛାତ୍ର। ଦଶମ ଶ୍ରେଣୀ ଛାତ୍ର ସୌମ୍ୟ ସୌରଭ ଗୌଡ଼, ଶ୍ରୀଧର ଜେନା ଏବଂ ନବମ ଶ୍ରେଣୀର ଛାତ୍ର ପି ଆଦିତ୍ୟ ଦାସ ଯାଉଛନ୍ତି ଆମେରିକା। ସୌମ୍ୟ ସୌରଭ ଗୌଡ଼ ଏବଂ ପି ଆଦିତ୍ୟ ଦାସ ମସଲା ଜିପିଟି ଓ ଶ୍ରୀଧର ଜେନା ଇଥାନଲ ପର୍ଯ୍ୟବସିତ ରୁରାଲ ଭଲ୍ଟ ଭଳି ନମୁନା ପ୍ରସ୍ତୁତ କରିଛନ୍ତି। ଏମାନେ ଆସନ୍ତା 24 ତାରିଖରେ ଆମେରିକା ଅଭିମୁଖେ ବାହାରିବେ। ପ୍ରସ୍ତୁତ କରିଥିବା ନମୁନାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବା କହିଛନ୍ତି ୩ ଛାତ୍ର। ସ୍କୁଲ ପକ୍ଷରୁ ସମସ୍ତ ସହାୟତା ମିଳିଥିବାରୁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଛାତ୍ରମାନେ। ଆମେରିକା ଭଳି ଦେଶକୁ ଗସ୍ତ କରି ପ୍ରକଳ୍ପ ପ୍ରଦର୍ଶନ କରିବାର ସୁଯୋଗ ମିଳିଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି।
ମୁଁ ଆମର ବିଜନେସ୍ ଷ୍ଟାର୍ଟଅପ୍ ଫେଷ୍ଟିଭାଲରେ ଜୁନିକର୍ନ ତରଫରୁ ଆମେ ଗୋଟେ ଜୁନିକର୍ନ, ମାନେ ଗୋଟେ business startup, international startup foundation ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ପାଇଁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛି ଆମେରିକାରେ। ସେଠି ଆମେ ଆମ ନିଜର ଇନୋଭେଟିଭ୍ ଆଇଡ଼ିଆକୁ ପ୍ରେଜେଣ୍ଟ କରିବାକୁ ଯାଉଛୁ।
ମୁଁ ଏହି ପ୍ରୋଜେକ୍ଟକୁ ନେଇ ବହୁତ ଖୁସି ଅଛି ଆଉ ଏଥିରେ ଆଶା ରଖି ଯେ ମୁଁ ଆମ ରାଜ୍ୟ, ଆମ ଦେଶକୁ ପ୍ରେଜେଣ୍ଟ କରିପାରିବି। ଆମ ଦେଶ ଏବଂ ଆମ ରାଜ୍ୟରେ ପରିଚାଳିତ ହେଉଥିବା ବିଭିନ୍ନ ପ୍ରକାର ଆଇଡ଼ିଆ, ଜ୍ଞାନକୌଶଳକୁ ସେଠାରେ ଯାଇ ମୁଁ ଦେଖାଇ ପାରିବି।
ଆମେ ହିଁ ମସିନ୍ଟାକୁ ବନେଇଛୁ। ଏଥିରେ ଆମେ ଏଆଇ ପାର୍ଟ ଗୋଟେ ରଖିଛୁ ଆଉ ହାର୍ଡ଼ୱେର୍ ପାର୍ଟ ଗୋଟେ ରଖିଛୁ। ଦୁଇଟା ଯାକ ୱାଇଫାଇ ସହିତ ଲିଙ୍କ ଥାଏ, ଲିଙ୍କ ରଖିଛି, ଲିଙ୍କ ଅଛି। ଆମେ ଯେଉଁ ସଫ୍ଟୱେର୍ ପାର୍ଟ ଅଛି, ସେଥିରେ ଆପଣଙ୍କ ପାଖରେ କ'ଣ କ'ଣ ମସଲା ଅଛି ସେଗୁଡ଼ାକ ଦେବେ, ଆଉ ଆପଣଙ୍କୁ କେମିତି କେଉଁ ସ୍ୱାଦର ଦରକାର, କେଉଁ ସ୍ୱାଦ ଦରକାର ନାହିଁ ସେଇଟା ଦେବେ, ଆପଣ ଭେଜ୍ ନା ନନଭେଜ୍ ସେଇଟା ଦେବେ। ତାପରେ ସେ ଆପଣଙ୍କୁ ପୁରା ରେସିପି ଦେଇଦେବ। ସେଥିରେ ଆପଣ ଯଦି ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ୟେସ୍ ଆର୍ ନୋ ବଟନ୍ ଥିବ। ନୋ ଦବେଲା ମାନେ ଆପଣ ନିଜେ କରିବେ, ଆଉ ଯଦି ଆପଣ ଚାହୁଁଛନ୍ତି ମସିନ୍ ବନେଇକି ଦେଉ, ତାହେଲେ ଆପଣ ୟେସ୍ ଦବେଲେ ମସିନ୍ ଆପଣଙ୍କୁ ତିଆରି କରିକି ଦେଇଦେବ।
ଗୋଟେ ଆନ୍ତର୍ଜାତିକ ବିଜନେସ୍ ଏଣ୍ଟରପ୍ରିନରସିପ୍ ପ୍ଲାଟଫର୍ମ ଉପରେ ନିଜର କିଛି ଆଇଡ଼ିଆ ଦେବା ପାଇଁ। ସବୁବେଳେ ସରକାରୀ ବିଦ୍ୟାଳୟର ଛାତ୍ରମାନେ କିଛି ନା କିଛି ସୁବିଧାରୁ ବଞ୍ଚିତ ହୋଇଥାନ୍ତି, କିନ୍ତୁ ଆମର ଯେଉଁ ସ୍ୱପ୍ନ ଥିଲା ଆମେ ପିଲାଙ୍କୁ ନେଇକି ଆମେରିକାରେ ଦିନେ ପହଞ୍ଚେଇବୁ, ଆଜି ତାହା ସତ୍ୟ ହୋଇଛି। ପିଲା ଯାଉଛନ୍ତି, ଆମର ସେମାନଙ୍କ ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍।
ୟୁଏସ୍ଏ ସେମାନେ 24ରେ ବାହାରୁଛନ୍ତି ଏଠୁ। ସେଇଠି ପ୍ରୋଗ୍ରାମ୍ ଅଛି, 29 ତାରିଖ ଦିନ ସେଠି ପ୍ରୋଗ୍ରାମ୍ ଅଛି। ହଁ, ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ବହୁତ ଗର୍ବିତ। ଆମେ ତ ଯାଇପାରିନୁ, କିନ୍ତୁ ଆମ ପିଲାମାନେ ଯାଇକି ଆସିବେ, ସେମାନେ ପ୍ରେରଣାର ଉତ୍ସ ହେବେ, ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର ବିଷୟ ନିଶ୍ଚିତ ଭାବରେ।
ତ ସେମାନେ ୟଙ୍ଗ ଟିଙ୍କର ଫାଉଣ୍ଡେସନ୍ ଗୋଟେ ଆମ ସ୍କୁଲରେ ସେ କଣ୍ଟିନ୍ୟୁ କରୁଛି। ତ ସେଇ ୟଙ୍ଗ ଟିଙ୍କର ଫାଉଣ୍ଡେସନ୍ ତରଫରୁ ୟଙ୍ଗ ଟିଙ୍କର ଲ୍ୟାବ୍, ଯେଉଁଟାକି 1984 ସେ ସ୍ପେସ୍ଟା ଆମ ସ୍କୁଲରେ କାର୍ଯ୍ୟରତ, ମୁଁ ସେ ଦାୟିତ୍ୱରେ ଅଛି। ସେଥିରେ ପ୍ରତି ସପ୍ତାହରେ ପିଲାମାନେ ଦିନକୁ ସପ୍ତାହକୁ ଦୁଇଥର ଗୁଗଲ୍ ମିଟ୍ରେ କ୍ଲାସ୍ କରନ୍ତି। ସେଥିରେ ସେମାନଙ୍କ ଟେକ୍ନୋଲୋଜି ସ୍କିଲ୍କୁ ସେମାନେ ବଢ଼େଇଥିଲେ। ଟେକ୍ନୋଲୋଜି ସ୍କିଲ୍ ବଢ଼େଇବା ସହିତ ତାଙ୍କର ସୃଜନଶୀଳତା ଯୋଗୁଁ ସେମାନେ ଆଜି ଗୋଟେ ବିଶ୍ୱ ଦରବାରରେ ଗୋଟେ ଇଣ୍ଟରନ୍ୟାସନାଲ୍ ଜୁନିକର୍ନ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତ ଆମେ ସମସ୍ତେ ଗର୍ବିତ ଏଥିପାଇଁ।